ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଗୌରହରି ଦାସଙ୍କର ଗଳ୍ପ ବାରୁଦ। ଫରେଷ୍ଟ ପାର୍କ ଛକରେ 50ରୁ ଅଧିକ ସରିକି ଲୋକେ ଜମା ହୋଇଥିଲେ। ପରଶୁରାମ ତା ସାଇକେଲରୁ ଓହ୍ଲେଇ ପଡ଼ିଲା। ପୁରୁଣା ସାଇକେଲଟାର ଷ୍ଟାଣ୍ଡ କଳଙ୍କି ଖାଇ କୋଉଦିନୁ ଭାଙ୍ଗିଗଲାଣି। ବ୍ରେକ୍ ବି ହୁଗୁଳା ହେଲାଣି। ତାକୁ ଠିଆ କରାଇବା ପାଇଁ ପାଚେରିକି ଗଛଟେ ଲୋଡ଼ା। ପରଶୁରାମ ତରତରରେ ରାସ୍ତାକଡ଼ ଗଛ ଦେହରେ ସାଇକେଲଟାକୁ ଢିରା ଦେଇ ଭିଡ଼ ଭିତରେ ପଶିଗଲା। ପାଖାପାଖି 60 ବର୍ଷ ବୟସ ହେବ, ମଫସଲି ଲୋକଟିଏ ଅଚେତ ହୋଇପଡ଼ିଛି। ତା ମୁହଁ ସାରା ରକ୍ତ ବଲବଲ। ରକ୍ତ ଦାଗଗୁଡ଼ାକ ପିନ୍ଧା ଜାମା ଦେହରେ ବି ଲାଗିଛି। ବଞ୍ଚିଛି କି ମରିଛି ଜଣାପଡ଼ୁନାହିଁ। ସହର ଲୋକେ ସିଆଣା। ମଣିଷ ଜନ୍ମ ପାଇଥିବାରୁ ବିବେକ ଜିନିଷଟି କିଛି କିଛି ରହିଛି, କିନ୍ତୁ ତାକୁ ସିଆଣାମାନେ ଖୋଳପା ଭିତରେ ଢାଙ୍କି ଦେଇଥାନ୍ତି। ତେଣୁ ଅଚେତ ଲୋକଟିକୁ ନେଇ ନାନା ପ୍ରକାର ଟୀକା ଟିପ୍ପଣୀ ଚାଲିଥିଲା। ସେ କିଏ, ଏଠି କେମିତି ପଡ଼ିଲା, କିଏ ବାଡ଼େଇ ଦେଇଗଲା ନା ନିଜେ ପଡ଼ିଗଲା ପରି ବହୁ କଥା ଆଲୋଚନା ହେଉଥାଏ, କେବଳ ଲୋକଟିକୁ ଡାକ୍ତରଖାନା ନେବା ପ୍ରସଙ୍ଗ ଛାଡ଼ି। ପରଶୁରାମ ପାଟିକଲା, ହେ, ଖରାଟାରେ ଏଠି ତାକୁ ପକେଇ ରଖି କ'ଣ କହୁଛ? ଆଗେ ଡାକ୍ତରଖାନା ନେଇଯିବା, ନହେଲେ ଏଇଠି ପଡ଼ି ପଡ଼ି ଲୋକ ଜଣକ ମରିଯିବ। ଡାକ୍ତରଖାନା କଥା ଶୁଣି ଭିଡ଼ ପତଳା ହୋଇଗଲା। ପରଶୁରାମ ପାଖ ଚା ଦୋକାନରୁ ଗୋଟେ ମଗରେ ପାଣି ଆଣି ଲୋକଟି ମୁହଁରେ ଦି ଚାରିଥର ଛାଟିଦେଲା। ଲୋକଟି ଟିକିଏ ଆଖି ଖୋଲି ପୁଣି ବନ୍ଦ କରିଦେଲା। ପରଶୁରାମ ପଛକୁ ବୁଲି ଦେଖିଲା, ଖଣ୍ଡିଏ ରିକ୍ସା ଛିଡ଼ା ହୋଇଛି। ସେ ରିକ୍ସାବାଲାକୁ ଡାକି କହିଲା, ଆ, ଲୋକଟିକୁ ଟିକେ ଡାକ୍ତରଖାନା ନେଇଯିବା। ଲୋକଟିର ଅଣ୍ଟା ପାଖରେ ଗୋଟିଏ କନା ବ୍ୟାଗ୍ ପଡ଼ିଥିଲା। ପରଶୁରାମ କହିଲା, ଦେ, ସେଥିରେ ପଇସାପତ୍ର କି କାଗଜପତ୍ର ଥିବ। ଦିହେଁ ଟେକାଟେକି କରି ଲୋକଟିକୁ ରିକ୍ସାରେ ବସେଇଲେ। ପରଶୁରାମ ରିକ୍ସାରେ ବସି ଲୋକଟିକୁ ଧରିଲା ତା କୋଳରେ। ଡାକ୍ତର କହିଲେ, କ୍ଷତଟା ଗଭୀର, ଷ୍ଟିଚ୍ ପଡ଼ିବ। ଏଇ ପ୍ରେସ୍କ୍ରିପସନ୍ ଅନୁସାରେ ଔଷଧ ଆଣନ୍ତୁ, ମୁଁ ଡାକ୍ତର ଷଢ଼ଙ୍ଗୀକୁ ଖବର ଦିଏ। ଔଷଧ ତାଲିକା ଦେଖି ପରଶୁରାମ ପକେଟ ଅଣ୍ଡାଳିଲା। ଅଛି, 200 ଟଙ୍କା ଅଛି। ଲୋକଟିର କପାଳର ଉପରକୁ 2 ଆଙ୍ଗୁଳି ଲମ୍ବର ଘା ହୋଇଯାଇଥିଲା। ଡାକ୍ତର ପଚାରିଲେ, କେମିତି ହେଲା ଏସବୁ? କିଏ ବାଡ଼େଇ ଦେଲା ନା ନିଜେ ପଡ଼ିଗଲା? ସଞ୍ଜ 7ଟା ବେଳକୁ ଲୋକଟି ସାଷ୍ଟାମ ହେଲା। ପ୍ରଥମେ ତାର କନା ଝୁଲାଟିକୁ ସେ ଖୋଜି ହେଲା। ପରଶୁରାମ ପଚାରି ବୁଝିଲା। ଲୋକଟିର ନାଁ ହେଉଛି ବୈରାଗୀ ରାଉତ। ଭଦ୍ରକ ଜିଲ୍ଲା ନନ୍ଦପୁର ପଞ୍ଚାୟତରେ ଘର। ମନ୍ତ୍ରୀ ସୁରଞ୍ଜନ ମହାନ୍ତିଙ୍କ ଘରକୁ ଆସି ଫେରିବା ବାଟରେ ପଡ଼ିଯାଇଥିଲା। ରାସ୍ତା କଡ଼ର ଢିମା ପଥର ଦେହରେ ଛେଚି ହୋଇ ଏଇ ଅବସ୍ଥା। ଆଉ କିଛି ନ ପଚାରିବା ଲାଗି ଲୋକଟି ନେହୁରା ହେଉଥିଲା। ନିଜର କନା ଝୁଲାଟିକୁ ଛାତିରେ ଚାପି ଧରି ସେ ଖାଲି କାନ୍ଦୁଥିଲା। ପରଶୁରାମ କ'ଣ କରିବ ଭାବୁଥିଲା। ସେ ବିବେକାନନ୍ଦ ଲାଇବ୍ରେରୀକୁ ଯାଉଥିଲା ବେଳେ ଏଇ ଘଟଣା ଦେଖିଲା। ସେଇଠୁ ତା ସାଇକେଲ ଛାଡ଼ିଦେଇ ସେ ଆସିଥିଲା। ଏବେ ସାଇକେଲଟା ଥିବ କି ନାହିଁ କିଏ ଜାଣେ। ତାପରେ ଏଇ ଲୋକଟିର କଥା ତାର ମନେ ହେଉଥିଲା। ଲୋକଟି କିଛି ଲୁଚଉଥିଲା। ମୁଣ୍ଡର ଜଖମ ବ୍ୟାଣ୍ଡେଜ ହୋଇଗଲାଣି। ଏହାପରେ ଲୋକଟି ଘରକୁ ଯିବା ଲାଗି ବ୍ୟସ୍ତ ହେବା କଥା। ଘରେ ତାର ସ୍ତ୍ରୀ ଓ ପିଲାପିଲି ଅପେକ୍ଷା କରୁଥିବେ। ମାତ୍ର ସେ ଘରକୁ ଯିବା ପାଇଁ ଚାହୁଁନାହିଁ। ଡାକ୍ତର ଡିସଚାର୍ଜ ସ୍ଲିପ୍ ଲେଖିଦେଲେଣି। ଏହାପରେ ରୋଗୀ ଆଉ ଡାକ୍ତରଖାନାରେ ରହିପାରିବ ନାହିଁ। ମଝିରେ ମଝିରେ ବ୍ୟାଣ୍ଡେଜ୍ ଖୋଲିବାକୁ ଆସିପାରେ, ସିଏ ପୁଣି 7 ଦିନ ପରେ। ପରଶୁରାମ ବ୍ୟସ୍ତ ହୋଇପଡ଼ିଲା। ଭାବିଲା, ଏଇଥିପାଇଁ ଲୋକମାନେ ପର କଥାରେ ମୁଣ୍ଡ ପୁରାନ୍ତି ନାହିଁ। କହିଲା, ହଉ ଆସ ମଉସା, ଯିବା। ବୈରାଗୀ ରାଉତ ପଚାରିଲା, କୁଆଡ଼େ ଯିବା? ଆମ ବସାକୁ। ରାତିଟାରେ ଆଉ କୁଆଡ଼େ ଯିବ? କାଲି ସକାଳୁ ତୁମେ ତୁମ ନିଜ ବାଟରେ ଯିବ। ଦିହେଁ ହସ୍ପିଟାଲ ଫାଟକ ଡେଇଁ ବାହାରକୁ ଆସିଲେ। ଏଇଠୁ ଯାଇ ପରଶୁରାମ ଆଗେ ତାର ସାଇକେଲଟିକୁ ସଂଗ୍ରହ କରିବ ଓ ତାପରେ ଦୁହେଁ ବସାକୁ ଯିବେ। ଗଣିତ ବହିର ପୃଷ୍ଠା ପରି ଜଟିଳ ଦିଶୁଥିଲା ବୈରାଗୀ ରାଉତର ମୁହଁ। ଏଠିକି ଆସିବା ପରଠାରୁ ସେ ବିକଳ ହୋଇ କାନ୍ଦୁଥିଲା ଏବଂ ମଝିରେ ମଝିରେ ନିଜ ଗାଲକୁ ଚଟକଣା ମାରୁଥିଲା। ନିଜ ହାତର ଆଘାତରେ ତା ବ୍ୟାଣ୍ଡେଜ୍ ବନ୍ଧା ମୁଣ୍ଡର କ୍ଷତଟା ଟିଣି ଟିଣି କରି ବିନ୍ଧି ଉଠୁଥିଲା। ସେ ବିକଳରେ ଚିତ୍କାର କରୁଥିଲା। କିଛି ସମୟ ଚୁପଚାପ ବସୁଥିଲା ଓ ତାପରେ ପୁଣି ସେଇ ପ୍ରକାର ବ୍ୟବହାର ଦେଖାଉଥିଲା।
ଏବେ ବି ତା ଧୋତିରେ କେତେଟା ଗୁଗୁଚିଆ ଶିଙ୍ଗ ଲାଗି ରହିଥିଲା। ମନ୍ତ୍ରୀ ସୁରଞ୍ଜନ ମହାନ୍ତିଙ୍କ ଫାଟକ ଆଗରେ ପଡ଼ିଗଲା ବେଳେ ଏଗୁଡ଼ା ଲାଗିଥିଲା ବୋଲି ବୈରାଗୀ ରାଉତ ସେଗୁଡ଼ିକୁ ଖୁଣ୍ଟି ଖାଣ୍ଟି ବାହାର କଲା ଏବଂ ପୁଣି କାନ୍ଦିଲା। ବହୁ କଷ୍ଟରେ ପରଶୁରାମ ବୈରାଗୀର ସମସ୍ୟାଟି ଜାଣିବାକୁ ପାଇଲା। ଖଣ୍ଡି ଖଣ୍ଡି କରି ଯୋଡ଼ିବା ପରେ ସେ ବୈରାଗୀର ଦୁଃଖ ବୁଝିବାକୁ ଚେଷ୍ଟା କଲା। ବୈରାଗୀ ରାଉତର ଘର ଭଦ୍ରକ ଜିଲ୍ଲା ନନ୍ଦପୁର ପଞ୍ଚାୟତ। 25 ବର୍ଷ ହେଲା ସେ ମନ୍ତ୍ରୀ ସୁରଞ୍ଜନଙ୍କର ରାଜନୈତିକ କର୍ମୀ। ନିଜ ନିର୍ବାଚନ ମଣ୍ଡଳୀରେ ସବୁ ପ୍ରକାର କାମ କରେ। ତା ଉତାରୁ ଏଠି ରାଜଧାନୀକୁ ଆସି ମନ୍ତ୍ରୀଙ୍କର ଗୋପନୀୟ କାମରେ ସାହାଯ୍ୟ କରେ। ମନ୍ତ୍ରୀଙ୍କର ଯାଗଯଜ୍ଞ, ଅନ୍ୟ ଶିବିର ଭେଦ ସନ୍ଧାନ, ରାତି ଅଧିଆ ବୈଠକୀ ଆୟୋଜନ ଏବଂ ମାଡ଼ଗୋଳ କାମରେ ବି ଥାଏ ବୈରାଗୀ ରାଉତ। ଗାଁରେ ତାକୁ ସମସ୍ତେ ମନ୍ତ୍ରୀଙ୍କର ଲୋକ ବୋଲି ଜାଣନ୍ତି। 25 ବର୍ଷର ପରିଶ୍ରମ ବଦଳରେ ସିଏ ତା ପୁଅକୁ ଗୋଟିଏ ଇଞ୍ଜିନିୟରିଂ କଲେଜରେ ପଢ଼ିବା ନିମନ୍ତେ ସାହାଯ୍ୟ ମାଗିଥିଲା। ମନ୍ତ୍ରୀ ସୁରଞ୍ଜନ ତାକୁ ସମସ୍ତ ପ୍ରକାର ଆଶା ଦେଇ ଶେଷକୁ ଫେରେଇ ଦେଲେ। ସେ ଏମିତି କରିବେ ବୋଲି ବୈରାଗୀ ଜାଣିଥିଲେ ଅନ୍ୟ କାହାର ହାତ ଗୋଡ଼ ଧରି କିଛି କରିଥାନ୍ତା। ମାତ୍ର କାଲି ନାଁ ଲେଖେଇବା ଶେଷ ତାରିଖ। ତା ପୁଅ ଏକଥା ଶୁଣିଲେ ନଈକୁ ଡେଇଁ ପଡ଼ିବ କି ରେଳ ଧାରଣା ଉପରେ ମୁଣ୍ଡ ପାତି ଦେବ। ଶେଷ ବେଳକୁ ବୈରାଗୀ ରାଉତ କଥା କହିପାରୁନଥାଏ। 10 ଫୁଟ ଓସାର 12 ଫୁଟ ଲମ୍ବର ଗୋଟେ ଆଜବେଷ୍ଟସ୍ ଘର। ଭିତର ପଟ ପଲସ୍ତରା ହେଇଛି, ରଙ୍ଗ ଦିଆଯାଇନାହିଁ। ବାହାର ପଟ ଆଦୌ ପଲସ୍ତରା ହୋଇନାହିଁ। ଘରଟା ଗୋଟେ ଆଉଟ୍ ହାଉସ୍। ସାମ୍ନା କୋଠାଘର ତିଆରି ଆଗରୁ ସିମେଣ୍ଟ ରହିବା ପାଇଁ ତିଆରି ହୋଇଥିଲା। ପରଶୁରାମ 300 ଟଙ୍କା ଭଡ଼ା ଦେଇ ଏଇଠି ରହିଛି। ସେମାନେ 2 ଜଣ ଏ ଘରେ ରହନ୍ତି। ବୈରାଗୀ ପଚାରିଲା, କାଲି ରାତି 11ଟା ହେଲାଣି, ତମର ଆର ସାଙ୍ଗଟି ତ କାହିଁ ଆସିଲା ନାହିଁ? ବର୍ଷା ଦିନ, ନିଛାଟିଆ ହୋଇପଡ଼ିଲାଣି ଏରିଆଟା, କୁଆଡ଼େ ଗଲା ସେ? ମୁଁ ଏଇଠି ଶୋଇ ତୁମ କଥା ଶୁଣୁଛି, କମ୍ବଳ ତଳୁ ଉତ୍ତର ଆସିଲା। ବୈରାଗୀ ଚମକି ପଡ଼ିଲା। କହିଲା, ତମେ ବାପ କେତେବେଳେ ଆସିଲ? ତମେ କାନ୍ଦୁଥିବା ବେଳେ, ଶ୍ରୀରାମ ଉତ୍ତର ଦେଲା ଓ ବୈରାଗୀ ସାମ୍ନାରେ ପଡ଼ିଥିବା ଗୋଟେ ଟିଣକୁ ଓଲଟେଇ ବସି ପଡ଼ିଲା। ଉପରେ 60 ୱାଟ୍ର ବଲ୍ବଟିଏ ଜଳୁଛି। ତାରି ନାଲିଚି ଆଲୁଅରେ ବୈରାଗୀ ରାଉତ ଶ୍ରୀରାମକୁ ଦେଖିଲା। ତାର ମୁହଁଟି ତାକୁ ଚିହ୍ନା ଚିହ୍ନା ମନେ ହେଉଥିଲା। ସେ ଭାବି ହେଲା, କୋଉଠି ଦେଖିଛି ଟୋକାଟିକୁ? ସେଇ ଗୋରା ମୁହଁ, ଅଯତ୍ନ ଦାଢ଼ି, ମୁଣ୍ଡରେ ସିନ୍ଦୁର କଲି, କୋଉଠି ଦେଖିଛି ସେ? କ'ଣ ଭାବୁଛ ମଉସା? ଶ୍ରୀରାମ ପଚାରିଲା। ନାଇଁ ବାପା, ତମକୁ କୋଉଠି ଦେଖିଲା ପରିକା ମନେ ହେଉଛି। ଦେଖିଥିବ, ମୋର କିନ୍ତୁ ମନେ ପଡ଼ୁନାହିଁ, ଶ୍ରୀରାମ କହି ଅନ୍ୟ ଆଡ଼କୁ ଅନେଇଲା। ପରଶୁରାମ କହିଲା, ଏବେ ଶୋଇପଡ଼, ରାତି ବହୁତ ହେଲାଣି। କିନ୍ତୁ ବୈରାଗକୁ ନିଦ ମାଡ଼ୁନଥିଲା। ଘରକୁ ଯାଇ ସେ କ'ଣ କହିବ, ସେ କଥା ଚିନ୍ତା କରି ତା ଆଖିରୁ ନିଦ ହଜି ଯାଉଥିଲା। ସ୍ତ୍ରୀର ମୁହଁ ତା ଆଖି ଆଗରେ ନାଚି ଯାଉଥିଲା। ବିଚାରୀ ଏକାଦଶୀ ଦ୍ୱାଦଶୀରୁ ନେଇ ପୁନେଇ ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁବେଳେ ନିର୍ଜଳା ଉପାସ ରହି ପୁଅର ମଙ୍ଗଳ ମନାସୁଥିଲା। ଗାଁ ଠାକୁରାଣୀଙ୍କ ପାଖରୁ ଆରମ୍ଭ କରି ଜଗନ୍ନାଥଙ୍କ ପର୍ଯ୍ୟନ୍ତ, ତାରିଣୀଙ୍କଠାରୁ ଆରମ୍ଭ କରି ସମଲେଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭୋଗ ଯାଚୁଥିଲା। ତାର ଧାରଣା ଥିଲା ଦେବତାମାନେ ତା ପୁଅକୁ ସାହାଯ୍ୟ କରିବେ। କିନ୍ତୁ ରକ୍ତ ମାଂସ ମଣିଷ ସୁରଞ୍ଜନ ଯେତେବେଳେ ମୁହଁ ମୋଡ଼ିଦେଲେ, କାଠ ପଥରର ଠାକୁର ବା କାହିଁକି ତା ଦୁଃଖ ଶୁଣନ୍ତେ? ତା ଦୁଇ ଆଖିରେ ଲୁହ ଜକେଇ ଆସୁଥିଲା। କ'ଣ ହେବ ତା ପିଲାର ଭବିଷ୍ୟତ? ସେ ନିଜେ ଛୋଟିଆ ଚାଷୀଟିଏ, 2 ମାଣ ଜମିର। ଭଲ ଫସଲ ଫଳିଲେ ବି ବର୍ଷକୁ ଖୋରାକି ନିଅଣ୍ଟ। ତାରି ଉପରେ ଲୁଗାପଟା, ବାହା ବେଗାର ଖର୍ଚ୍ଚ। ବେଳ ଅବେଳେ ଟଙ୍କା 1000 ଦରକାର ପଡ଼ିଲେ ମହାଜନ ପାଖକୁ ଯା। ରୋଗ ବୈରାଗ ହେଲେ ଜିନିଷପତ୍ର ବନ୍ଧାଛନ୍ଦା ପକା। ତା ଜୀବନ ଏମିତି ପାଣି କାଦୁଅରେ ପଚପଚ ହୋଇ ସରିଯିବ। କିନ୍ତୁ ପୁଅଟି କ'ଣ କରିବ? ସବୁଠି ଖାଁ ଖାଁ, ନାହିଁ ନାହିଁ। ସାଧାରଣ BA MA ପଢ଼ି ପିଲାଏ ବେକାର ବୁଲୁଛନ୍ତି। ତାଙ୍କ ସାଙ୍ଗରେ ଇଏ ଆଉ ଜଣେ ହେବ, ଏଇ ଆଶା କରି ପୁଅକୁ ଇଞ୍ଜିନିୟରିଂ ପଢ଼େଇବ ବୋଲି ଆଶା ରଖିଥିଲା। ଏବେ ବୁଝୁଛି, ଏମିତି ଆଶା କରିବା ତାର ବଡ଼ ଭୁଲ ହୋଇଛି। ଏ ଦେଶର ଗରିବ ପିଲାମାନେ କୁଆଡ଼େ ଯିବେ? ଜମିବାଡ଼ି ନାହିଁ, ଜମିବାଡ଼ି ଥିଲେ ପାଖରେ ପାଣି ନାହିଁ କି ସାଧନ ନାହିଁ। ବଢ଼ି ମରୁଡ଼ି ଅଦୌତି କବଳରୁ ମୁକ୍ତି ବି ନାହିଁ। ଏ ରାଜ୍ୟର ଏତେ ଏତେ କୋଟି ଟଙ୍କାର ଯୋଜନା କାହିଁ? ତା ଗାଁର ଭାଗ୍ୟ ତ ବଦଳୁନାହିଁ।
ନା ରାସ୍ତା ଅଛି, ନା ବିଜୁଳି, ନା ଡାକ୍ତରଖାନା ଅଛି, ନା ଡାକଘର। ଅଥଚ ମନ୍ତ୍ରୀ ସୁରଞ୍ଜନ ଓଡ଼ିଶାରୁ ଅଧେ ଦଖଲ କରିସାରିଲେଣି। ତାଙ୍କରି ପୁଅ କଳକାରଖାନା କରିବେ, ଗାଡ଼ି ମଟରର ଏଜେନ୍ସି ନେବେ, ଭାଇ ଖଣି ଲିଜ୍, ପୁତୁରା ଚିଙ୍ଗୁଡ଼ି ରପ୍ତାନୀ, ଭଣଜା ମଦ ଏଜେନ୍ସି ଓ ଜ୍ୱାଇଁମାନେ ଇଷ୍ଟେଟ୍ ବ୍ୟବସାୟ କରିବେ। ଶ୍ରୀରାମ କହିଲା, ରାତି 12ଟା ବାଜିଲାଣି, ମୁଁ ଟିକେ ବାହାରୁ ଆସୁଛି। ରାତି 12ଟାରେ ବାହାର ଲୋକ ଘରକୁ ଫେରନ୍ତି, ଘର ଲୋକେ କ'ଣ ବାହାରକୁ ଯାଆନ୍ତି? ବୈରାଗୀ ଆଶ୍ଚର୍ଯ୍ୟ ହେଲା। ଶ୍ରୀରାମ କହିଲା, ତୁମର ସେ ମନ୍ତ୍ରୀ ଯେ ଏତେ ଯାଗଯଜ୍ଞ କରେ କାହିଁକି? କ'ଣ ତାର ଉଦ୍ଦେଶ୍ୟ? କ'ଣ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି? ହଁ, ସଂକ୍ଷେପରେ କହିଲା ବୈରାଗୀ। ତୁମ ପାଖେ ତ ତାର ସବୁ ଖବର ଅଛି। ତୁମେ ସେଗୁଡ଼ା ବାହାରେ କହିଦେଲେ ମନ୍ତ୍ରୀର ବଦନାମ ହେବ ବୋଲି କ'ଣ ସିଏ ଜାଣିନାହିଁ? କିନ୍ତୁ ମୁଁ କାହାକୁ କହିବି କାହିଁକି? ପାଟି ଫିଟେଇଲେ କିଛି ହେବ ନାହିଁ। ଯିଏ ନିଜର ମଙ୍ଗଳ ପାଇଁ ପ୍ରତିଦିନ ନୂଆ ନୂଆ ଠାକୁରଙ୍କୁ ପୂଜା କରୁଛି, ବାବା ମାତାଙ୍କୁ ଭୋଗ ଚଢ଼ଉଛି, ସିଏ ଗୋଟାଏ ଭୀରୁ ଲୋକ। ସେ କାହାର କିଛି କରିପାରିବ ନାହିଁ। ଏକଥା ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କର ପାଖ ଲୋକ ହିସାବରେ ତୁମେ ଜାଣିଥିବ। ମନ୍ତ୍ରୀ ସୁରଞ୍ଜନଙ୍କ ଘର ଆଗରେ ବନ୍ଧୁକଧାରୀ ପହରା। ଫାଟକ ସେପଟେ ଡାହାଳ କୁକୁର, ଘର ଭିତରେ ଭଳିକି ଭଳି ଠାକୁର। ଚାରି ଦୁଆର କିଳି ତା ଭିତରେ ରହନ୍ତି ସୁରଞ୍ଜନ। ତାଙ୍କର ପୁଣି ଭୟ କ'ଣ? ଶ୍ରୀରାମ କହିଲା, ତୁମ କଥାର ଜବାବ ମୁଁ ପରେ ଦେବି, ମୋର ଡେରି ହେଇଯାଉଛି, ମୁଁ ଆସେ। ହଁ, କେଉଁ କଲେଜରେ ତୁମ ପୁଅ ପଢ଼ିବାକୁ ଚାହୁଁଥିଲା? ତାର କିଛି ଫୋନ୍ ନମ୍ବର ଅଛି? ଫୋନ୍? ହଁ, ଅଛି, ପୁଅ ଚିଠିରେ ଅଛି, ବୈରାଗୀ କହିଲା। ଏତେବେଳେ ତାର ମନେ ପଡ଼ିଲା ଯେ ଦିନେ ଖରାବେଳେ ସେ ସୁରଞ୍ଜନଙ୍କ ଘରୁ ବସ୍ଷ୍ଟାଣ୍ଡକୁ ଯିବା ବାଟରେ ଏଇ ଶ୍ରୀରାମକୁ ସେ ରାସ୍ତା ଉପରେ ଭେଟିଥିଲା। ସେ କଥା କହିଲା ନାହିଁ। ଫୋନ୍ ନମ୍ବରଟି କେବଳ ବଢ଼େଇଦେଲା। ତମେ କେତେ ଯୋଗାଡ଼ କରିଛ? ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲି, ସେଥିରୁ 1000 ଖର୍ଚ୍ଚ ହୋଇଗଲାଣି। ହଉ ହଉ, ତୁମେ ଦିହେଁ ଶୋଇପଡ଼, ମୁଁ ଟିକେ ଆସେ, ଶ୍ରୀରାମ କହିଲା ଓ କବାଟ ଖୋଲି ଅନ୍ଧାର ଭିତରେ ମିଶିଗଲା। ବୈରାଗୀ କିଛି ବୁଝିପାରୁନଥାଏ। ପରଶୁରାମ କହିଲା, ମଉସା, ତୁମେ ଶୋଇପଡ଼, ଅନେକ ରାତି ହେଲାଣି। ବୈରାଗୀ ଖଟିଆ ଉପରେ ଚିତ୍ ହୋଇ ଶୋଇପଡ଼ିଲା। ଟିକିଏ ହେଲେ ନିଦ ଆସୁନଥାଏ। ସେ ତା ବାପାର ଦି ପୁଅ ଭିତରୁ ସାନ ଥିଲା। ବଡ଼ ଚାଲିଗଲେଣି। ଗାଁରେ ଚାରିମାଣ ଜମି, ପୋଖରୀ ଆଉ ବାଡ଼ି। ବଡ଼ ଚାଲିଗଲେଣି। ଗାଁରେ ଚାରିମାଣ ଜମି, ପୋଖରୀ ଆଉ ବାଡ଼ି, ସେତିକିରେ ସେମାନଙ୍କର ସଂସାର ଖୁସିରେ ଚଳୁଥିଲା। ଏତେ ବନ୍ୟା ମରୁଡ଼ି ପଡ଼ୁନଥିଲା ପିଲାଦିନେ। ବାଡ଼ିରେ ପନିପରିବା ଫଳୁଥିଲା, ପୋଖରୀରେ ମୀନ ମିରିକାଳି। ତେଲ ଲୁଣ ସଉଦା ମହଙ୍ଗା ନଥିଲା। ଧୀରେ ଧୀରେ ସବୁ ବଦଳିଗଲା। ଗାଁ ପାଖରେ ଆଜି ଗୋରୁ ଚରିବା ପାଇଁ ଅନାବାଦୀ ପଡ଼ିଆ ଖଣ୍ଡେ ନାହିଁ। ରାଜନୈତିକ ଦଳାଦଳିରେ ଗାଁ ଦିଅ ପୂଜା ହେଉନାହାନ୍ତି କି ପୋଖରୀ ଉଝୁଳା ହୋଇପାରୁନାହିଁ। ଔଷଧ ଟିକିଏ ମିଳିବା ଲାଗି ନନ୍ଦପୁର ଆସିବା ପାଇଁ ପଡ଼ୁଛି। କିନ୍ତୁ ଗାଁ ସ୍କୁଲ ପଛପଟେ ମଦ ଗଞ୍ଜେଇ ଯାହାକୁ ଯେତେ। କାହିଁକି ଆଉ କେମିତି ଏସବୁ ହୋଇଗଲା ସେ ଜାଣିପାରେ ନାହିଁ। ଗାଁ ସାରା ହଳହଳ ବେକାର ଟୋକାଏ ଦିନ ରାତି ବୁଲୁଛନ୍ତି। ତାଙ୍କରି ମେଳରେ ବୁଲିଲେ ତା ପୁଅ ଗୋବିନ୍ଦର କି ବା ଭବିଷ୍ୟତ ରହିବ? ସେ ବେଶୀ ପାଠ ପଢ଼ିନଥିଲା, ସେଇଥିପାଇଁ କଲିକତା ଯାଇ ନାଟଦଳରେ କାମ କରିଥିଲା। ତାପରେ ଫେରିଆସି କିଛି କରିବା ପାଇଁ ଭାବୁଥିବା ବେଳେ ମନ୍ତ୍ରୀ ସୁରଞ୍ଜନ ଡାକରା ଦେଲେ। ସେଇଦିନୁ ତାଙ୍କରି ଭରସାରେ ସେ ରହିଗଲା, ଆଉ କୁଆଡ଼େ ଯାଇନାହିଁ। ମନ୍ତ୍ରୀ ସୁରଞ୍ଜନଙ୍କର ସେଇ ଏକା କର୍ମୀ ନୁହେଁ, ଆହୁରି ଅନେକ ଅଛନ୍ତି, କିନ୍ତୁ କାହାରି ଭାଗ୍ୟ ତାପରି ନୁହେଁ। ସାତ ପଛରେ ଆସିଥିବା ଭରତ ପ୍ରଧାନ କଥା ଦେଖି ତ ସେ ତାଜୁବ ହୁଏ। ଭରତ ପ୍ରଧାନ କଥାରେ କଥାରେ ସମସ୍ତଙ୍କୁ କିଣିନିଏ। ମିଛ ଛତୁ ଚାଷ, ଶାଗ ଚାଷ କି ମାଛ ଚାଷ କରିବ କହି ମନ୍ତ୍ରୀ ଆଣିଙ୍କଠାରୁ ହଜାର ହଜାର ଟଙ୍କା ନେଇଯାଏ। କିଛିଦିନ ବଜାରରୁ ତଟକା ଶାଗ ଓ ମାଛ କିଣି ଆଣି ଚାଷରୁ ଆଣିବାର ଢମ କରେ। ପଛକୁ କେତେବେଳେ ପୋକ ତ କେତେବେଳେ ଗୋରୁଗାଈ ପଶି ନଷ୍ଟ କରିଦେଲେ କହି ସେଥିରୁ ଖଲାସ ପାଇଯାଏ। ସହାନୁଭୂତି ପାଏ, ତା ସାଙ୍ଗରେ ପୁଣି ମୂଳଧନ। ଅନ୍ୟ କେତେଜଣ ମନ୍ତ୍ରୀଙ୍କ ଦପ୍ତରକୁ ଆସୁଥିବା ଗୁହାରିଆଙ୍କଠାରୁ 50-100 ଝଡ଼େଇ ବେଶ୍ ରୋଜଗାର କରନ୍ତି। ମାତ୍ର କାହାକୁ ଭୂତେଇବା ଲାଗି ବୈରାଗୀର ସାହସ ହୁଏ ନାହିଁ।
ଗୁହାରିଆ ଲୋକଗୁଡ଼ାଙ୍କୁ ଦେଖିଲେ ତାର ଦୟା ଆସେ। ତେଲ ଚିକିଟା ଚେହେରା, ମିଳିଛିଆ ଲୁଗାପଟା, ଲୁହ ଭର୍ତ୍ତି ଆଖି, ଛାତି ଭିତରେ ଅସରନ୍ତି ଦୁଃଖ ଧରି ବୁଲୁଥିବା ମଣିଷମାନଙ୍କୁ ମିଛ କହିବା ପାଇଁ କାହାର ବା ଜିଭ ଲେଉଟିବ? ସେ ବରଂ ଅକାଳେ ସକାଳେ କାହାକୁ 5-10 ଟଙ୍କା ଦିଏ, ଚା କପେ ପିଇବାକୁ ଡାକେ। ବୈରାଗୀର ଆଖିରେ ନିଦ ଆସୁନଥିଲା। ସେ କ'ଣ କରିବ? ଖାଲି ହାତରେ ଗାଁକୁ ଫେରିଯାଇ ସେ କ'ଣ ପୁଅ ଆଉ ତା ମାଆକୁ ମୁହଁ ଦେଖାଇ ପାରିବ? କିନ୍ତୁ ସିଏ ବା ଆଉ କ'ଣ କରିପାରିଥାନ୍ତା? ଏତେ ବିକଳ ହେଲା, ଗୋଡ଼ ତଳେ ପଡ଼ିବା ପରି ନେହୁରା ହେଲା। ତା ସତ୍ତ୍ୱେ ମନ୍ତ୍ରୀ ଶୁଣିଲେ ନାହିଁ। 25 ବର୍ଷ ହେଲା ତାକୁ ଦେଖୁଛନ୍ତି, ତା କଥା ଶୁଣୁଛନ୍ତି। ନିଜେ ସେ ଯାଇଛନ୍ତି ତା ଗାଁ। ନିର୍ବାଚନ ପ୍ରଚାର ବେଳେ ସେ ତାଙ୍କର ସତ୍କାର କରିଛି ତା ଅଗଣାରେ। ତଥାପି ସେ ତାର ଦୁଃଖ ବୁଝିଲେ ନାହିଁ। ଅଥଚ ଯେଉଁମାନଙ୍କୁ ଆଗରୁ କେବେ ଦେଖିନାହାନ୍ତି, ଥରୁଟେ ଦେଖି ସେ କ'ଣ ତାଙ୍କୁ ବୁଝୁଥିବେ? ଯେଉଁ ମଣିଷ ରକ୍ତମାଂସର ମଣିଷକୁ ସାମ୍ନାରେ ଦେଖି ତାର କଷ୍ଟ ବୁଝିପାରେ ନାହିଁ, ସେ କ'ଣ ନିର୍ଜୀବ କାଗଜର ଫାଇଲ ପଢ଼ି ଲୋକଙ୍କ କଷଣ ବୁଝିପାରୁଥିବେ? ତାହେଲେ ଦିନସାରା ମନ୍ତ୍ରୀ କରନ୍ତି କ'ଣ? ମିଛ ପ୍ରତିଶ୍ରୁତି, ମିଛ ସପନ, ମିଛ ଯୋଜନା ଓ ମିଛ ଆନ୍ଦୋଳନ। ପରଶୁରାମ ନିଦମଳମଳ ସ୍ୱରରେ ଡାକିଲା, ନିଦ ହଉନି କି ମଉସା? ଶୋଇପଡ଼, ନହେଲେ ଦେହରୁ ଦରଜ ଯିବ ନାହିଁ। ହଁ ହଁ, ଶୋଉଛି, ବୈରାଗୀ କହିଲା ଓ କଡ଼ ଲେଉଟେଇଲା। ବାହାରେ ପୋକଜୋକ ଓ ବେଙ୍ଗଙ୍କ ରଡ଼ି ଶୁଭୁଛି। ସେ ଟିଣ କବାଟ ଖୋଲି ବାହାରକୁ ଗଲା। ଠିଆ ହୋଇ ଆକାଶକୁ ଅନେଇଲା। ମେଘଢଙ୍କା ଆକାଶରେ ଗୋଟିଏ ଗୋଟିଏ ତାରା ଦିଶୁଛନ୍ତି। ଚାରିଆଡ଼ ଶ୍ମଶାନ। ପୁଣି ସେ ଫେରିଆସିଲା। କେତେବେଳେ ତା ଆଖି ନିଦରେ ଲାଗିଯାଇଛି ବୈରାଗୀ ଜାଣେ ନାହିଁ। ତାକୁ ପରଶୁରାମ ହଲେଇ ଉଠେଇଦେଲା। ବୈରାଗୀ ଦେଖିଲା ସକାଳର ଖରା ଅଗଣାରେ ବିଛେଇ ପଡ଼ିଛି। ସିଏ ଆଗେ ତା କନା ବୁଜୁଳାକୁ ଖୋଜି ହେଲା। ହଁ, ଠିକଣା ଜାଗାରେ ଅଛି। ପରଶୁରାମ କହିଲା, ତୁମେ ପୋଛାପୋଛି ହୋଇ ପ୍ରସ୍ତୁତ ହୋଇଯାଅ। ବିକାଶ ଇଞ୍ଜିନିୟରିଂ କଲେଜର ପରା ଆଜି ଶେଷ ତାରିଖ। ହଁ, ଦୀର୍ଘଶ୍ୱାସ ଛାଡ଼ି ବୈରାଗୀ କହିଲା, ସେଥିରୁ ଆଉ କ'ଣ ମିଳିବ? ମୁଁ ତ ଟଙ୍କା ଯୋଗାଡ଼ କରିପାରିଲି ନାହିଁ। ଟଙ୍କା ଯୋଗାଡ଼ କରିବା ଦରକାର ନାହିଁ, ତୁମେ ଯାଅ, ତୁମର ଆଡମିସନ ହୋଇଯିବ, ପରଶୁରାମ କହିଲା। ଶୂନ୍ୟରୁ ଖସି ପଡ଼ିବା ପରି ଅନୁଭବ କଲା ବୈରାଗୀ। ଆଡମିସନ ହୋଇଯିବ? କେମିତି? କିଏ ତା ପାଇଁ ଟଙ୍କା ଦେବ? ମାଗଣାରେ ତ ସେମାନେ ଆଡମିସନ କରିବେ ନାହିଁ। ସରକାରୀ ହିସାବରେ ସିନା ବର୍ଷକୁ ମାତ୍ର 45,000 ଟଙ୍କା, ମାତ୍ର ସମସ୍ତେ ତ ଟେବୁଲ ତଳେ ଲକ୍ଷ ଲକ୍ଷ ଟଙ୍କା କିଳା ପୋତେଇ ନେଉଛନ୍ତି। ସେ କୁଆଡ଼ୁ ଆଣି ଏତେ ଟଙ୍କା ଦେବ? ତୁମେ ଆଗ ଗାଧୋଇ ପଡ଼, ପରଶୁରାମ କହିଲା ଓ ନିଜେ ଭାତ ଡାଲମା ରାନ୍ଧିବାର ଆୟୋଜନ କଲା। କିରାସିନି ଷ୍ଟୋଭଟା ଘର କୋଣରେ ସଁ ସଁ ଶବ୍ଦ କରି ଜଳୁଥିଲା। ଠିକ୍ 9ଟା ବେଳକୁ ଆସିଲା ଶ୍ରୀରାମ। କହିଲା, ମଉସା, ତୁମେ ନିଶ୍ଚିନ୍ତ ହୋଇଯାଅ, ତୁମର କାମ ହେଇଯିବ। ବୈରାଗୀ ରାଉତ ଶ୍ରୀରାମକୁ ଉପରୁ ତଳ ଯାଏଁ ଚାହିଁଲା। କେତେ ଶାନ୍ତ ଓ କେତେ ନିଶ୍ଚିନ୍ତ ଭଙ୍ଗୀରେ ଶ୍ରୀରାମ କଥା କହୁଥିଲା। କିନ୍ତୁ କିଏ ଏ ପିଲା? ଯେଉଁ କାମଟି ମନ୍ତ୍ରୀ ସୁରଞ୍ଜନଙ୍କ ଦ୍ୱାରା ହୋଇପାରିଲା ନାହିଁ, ସେଇ ଅସାଧ୍ୟ କାମକୁ କିପରି ସାଧ୍ୟ କଲା ଏ ପିଲାଟି? ସେ ପଚାରିଲା, ବାପା, ତୁମେ ଦି ଜଣ କାଲିଠୁ ଆଜି ପର୍ଯ୍ୟନ୍ତ ମୋର କେତେ ସେବା ଯତ୍ନ ନେଇଛ, ଅଥଚ ତମମାନଙ୍କ ସାଙ୍ଗରେ ଜୀବନରେ କେବେ ଥରେ ଦେଖା ହୋଇନାହିଁ। ତମ ପାଇଁ ପଦେ କିଛି କହିନାହିଁ କି ପାଣି ଗିଲାସଟେ ଦେଇନାହିଁ। ପୁରାଣ ଶାସ୍ତ୍ରରେ ଦେବଦୂତ ପରି ତୁମେ କେତେ କ'ଣ ନ କରିଛ। ତମ ପରିଚୟ ଟିକେ ଦିଅନ୍ତ ନାହିଁ? ପରିଚୟ? ପରିଚୟ କ'ଣ ମଉସା? ପରଶୁରାମ କହିଲା, ମୋ ବାପା ଆପଣଙ୍କ ପରି ଜଣେ ରାଜନୈତିକ କର୍ମୀ ଥିଲେ। ସେ ସମର୍ଥନ କରୁଥିବା ସରପଞ୍ଚ ପ୍ରାର୍ଥୀ ହାରିଗଲେ। ଗାଁ ଲୋକ ଆମ ଘରେ ନିଆଁ ଲଗେଇଦେଲେ। ଆମେ ସର୍ବସ୍ୱାନ୍ତ ହୋଇଗଲୁ। ଭଉଣୀର ବାହାଘର ଭାଙ୍ଗିଗଲା। ବୋଉ ପାଗଳି ହୋଇଗଲା ଏବଂ ବାପା। ଶ୍ରୀରାମ ଭାବପ୍ରବଣ ହୋଇପଡ଼ିଥିଲା। ବୈରାଗୀ ନିଜ ଦୁଃଖ ଭୁଲି ଯାଇଥିଲା। ବାପାଙ୍କର କ'ଣ ହେଲା? ସେ ପଚାରିଲା। ବାପା ଏଇ ସୁରଞ୍ଜନଙ୍କ ପରି ତାଙ୍କ ଜିଲ୍ଲାର ମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ମନ୍ତ୍ରୀଙ୍କ ସାଙ୍ଗରେ ଦେଖାକରି ଘରକୁ ଫେରିବା ବାଟରେ ଗାଡ଼ି ମଡ଼େଇ ମାରିଦେଲେ ଆମ ଅଞ୍ଚଳର ସବର୍ଣ୍ଣ ଲୋକ। ବାପା ମରିଗଲେ। ବୈରାଗୀ ରାଉତ ନଥ କରି ତଳେ ବସି ପଡ଼ିଲା। ସକାଳୁ ଏମିତି ଗୋଟେ ଛାତି ଥରେଇ ଦେଲା ପରି କଥା ଶୁଣିବ ବୋଲି ସେ କଦାପି କଳ୍ପନା କରିନଥିଲା। ଏ ପ୍ରକାର ଘଟଣାମାନଙ୍କ ବିଷୟରେ ଯେ ସେ ନ ଜାଣିଥିଲା ନୁହେଁ, ବରଂ ଏତେକାଳ ପର୍ଯ୍ୟନ୍ତ ଏଇଭଳି ଘଟଣାର ଆରପାର୍ଶ୍ୱରେ ଥିଲା ସିଏ।
ମନ୍ତ୍ରୀଙ୍କ ପାଇଁ ଗୁଣ୍ଡା ଯୋଗାଡ଼ କରି ଗାଡ଼ିରେ ନେବା, ଲାଠି ଧରି ପହରା ଦେବା, ପ୍ରତିପକ୍ଷକୁ ବାଡ଼େଇ ବାଡ଼େଇ ପିଟିବା, ସେମାନଙ୍କୁ ଗାଁରୁ ତଡ଼ିଦେବା, ଏସବୁ ଘଟଣାରେ ଆରପାଖରେ ସେ ରହିଆସିଛି ଏତେ ଦିନ। ଯୋଗକୁ ସୁରଞ୍ଜନ ଅଧିକ ଦିନ କ୍ଷମତାରେ ରହିଆସିଛନ୍ତି, ତେଣୁ ବୈରାଗୀର କୌଣସି ସମସ୍ୟା ହୋଇନାହିଁ। କିନ୍ତୁ ସେମାନେ ଘଟଉଥିବା କାଣ୍ଡ କାରଖାନାର ପ୍ରଭାବ ଯେ ଶ୍ରୀରାମ ପରି ପିଲାର ପରିବାରକୁ ଏମିତି ସର୍ବସ୍ୱାନ୍ତ କରିଦେଉଥିବ, ସେ କଥା ସେ କେବେ ଭାବିନଥିଲା। ଶ୍ରୀରାମ କହିଲା, ମୁଁ ଆଉ ପଢ଼ିପାରିଲି ନାହିଁ। ତୁମ ପୁଅ ପରି ମୋର ବି ପାଠ ପଢ଼ିବାର ବହୁତ ଆଗ୍ରହ ଥିଲା, ଗୀତ ଗାଇବାର ନିଶା ଥିଲା, କିନ୍ତୁ ସବୁ ସରିଗଲା। ଏହିପରି ଧଳା କୁର୍ତ୍ତା ଧଳା ଧୋତି ପିନ୍ଧୁଥିବା ଲୋକଙ୍କର ଆଖି ପଡ଼ିଲା ଆମ ଘର ଉପରେ, ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଶ୍ରୀରାମ ଟିକିଏ ନୀରବ ରହିଲା। ତାପରେ କହିଲା, ଯାଅ ମଉସା, ତମ ପୁଅର ଆଡମିସନ ହୋଇଯିବ। କିନ୍ତୁ ତୁମେ କିଏ? ତୁମ କଥା ସେମାନେ କ'ଣ ମାନିବେ? କିଛି ଅସୁବିଧା ହେଲେ ମୋତେ ଖବର ଦେବ। ଆଉ ମୋର ପରିଚୟ ପଚାର ନାହିଁ। ମୁଁ ଗୋଟାଏ ଗୁଣ୍ଡା, ବାସ୍। ଗୁଣ୍ଡା? ବୈରାଗୀ ଡରିଗଲା। ଗୁଣ୍ଡାକୁ ସମସ୍ତେ ଡରନ୍ତି। କଲେଜବାଲା ଡରିକି ହଁ କରିଥିବେ, କିନ୍ତୁ ପଛକୁ ପୁଲିସରେ ଖବର ଦେଇଥିବେ। ଆଜି ଯଦି ପୁଅର ଆଡମିସନ ହୋଇଯାଏ, ତାହେଲେ ବି ସେ ବିପଦମୁକ୍ତ ହେବ ନାହିଁ। ପଛକୁ ପୁଲିସ ପୁଅ ପିଛା ଲାଗିବ। ହୁଏତ ଶ୍ରୀରାମର ବାପା ପରି ଅବସ୍ଥା ହେବ ତା ନିଜର। ସେ କହିଲା, ନାଇଁ ବାବୁ, ସେ ରାସ୍ତାରେ ମୁଁ ଯିବି ନାହିଁ। ମୁଁ ପଛକେ ଗାଁକୁ ଫେରିଯିବି। ତୁମେ ଡର ନାହିଁ ମଉସା, ମୁଁ କାହାକୁ କିଛି ଧମକ ଦେଇନାହିଁ। ମୁଁ କେବଳ ସୁରଞ୍ଜନଙ୍କୁ ଯାହା କହିବାର କହିଛି। କହିଛି କ'ଣ, ବ୍ଲାକମେଲ କରିଛି। ସିଏ କହିଛନ୍ତି କଲେଜବାଲାଙ୍କୁ। ତେଣୁ ତୁମେ ବ୍ୟସ୍ତ ହେଉଛ କାହିଁକି? ସୁରଞ୍ଜନଙ୍କୁ କହିଛନ୍ତି? ହଁ, ମୁଁ କେବଳ ଏତିକି କହିଛି ଯେ ବୈରାଗୀ ରାଉତ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ରୁଦ୍ର ନାରାୟଣ ପାତ୍ରଠାରୁ ସାହାଯ୍ୟ ଲୋଡ଼ୁଛି। ତା ବଦଳରେ ସେ ଆପଣଙ୍କର ଗୋପନ ଯାଗଯଜ୍ଞର ସବୁ ବିବରଣୀ ରୁଦ୍ର ନାରାୟଣର ଖବରକାଗଜକୁ କହିବ। ବୈରାଗୀ ନୀରବ ଥିଲା। ଏପରି କଥା କେବେ ତା ମୁଣ୍ଡକୁ ଆସିନଥିଲା। ହୁଏତ ଏ କାମ ସେ କରିପାରିନଥାନ୍ତା। ମଉସା, ପରଶୁରାମ ଯେତେବେଳେ ଅସ୍ତ୍ରତ୍ୟାଗ କରନ୍ତି, ରାମଙ୍କୁ ତାହା ଧରିବାକୁ ପଡ଼େ। ତୁମେ ମୋତେ ଗୁଣ୍ଡା କୁହ, ବଦମାସ କୁହ, ସେଥିରେ ମୋର ଯାଏ ଆସେ ନାହିଁ। ମୋ ନିଜ ଇଚ୍ଛାରେ ମୁଁ ଏ ଜୀବନ ଜିଇଁଛି, ନିଜ ଇଚ୍ଛାରେ ମରିବି। କିନ୍ତୁ ମରିବା ଆଗରୁ ଏ ଦିଗୁଡ଼ିଆ ଛାରପୋକମାନଙ୍କଠାରୁ କିଛି ରକ୍ତ ବାହାର କରି ନେଇଥିବି। ବୈରାଗୀର ବିଳମ୍ବ ହେଉଥିଲା। ପରଶୁରାମ ତା ସାଇକେଲ କାଢ଼ିଲାଣି। ଡାକିଲା, ଆସ ମଉସା, ଡେରି ହେଇଯାଉଛି। ବୈରାଗୀ କହିଲା, ଚାଲ ବାପା। ସାଇକେଲ ଆଗକୁ ଗଡ଼ୁଥିଲା। ବୈରାଗୀ କିନ୍ତୁ ଚାହିଁଥିଲା ପଛକୁ, ଯେଉଁଠି ଶ୍ରୀରାମ ଛିଡ଼ା ହୋଇଥିଲା। ପିଲାଟି ତାକୁ କେମିତି ରହସ୍ୟମୟ ଲାଗୁଥିଲା। ଶ୍ରୋତାବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।